ଭାରତୀୟ ବିକାଶ ପରିଷଦ ତରଫରୁ ସୁବ୍ରତ କୁମାର ଦାସ ଜିଲ୍ଲା ସଭାପତି ଜଗତସିଂହପୁର ଓ ଗୁରୁଦେବ ବେହେରା ଛତ୍ରପୁର ବ୍ଲକ ସଭାପତି ଭାରତୀୟ ବିକାଶ ପରିଷଦ ଯୁଗ୍ମ ଭାବେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବାତିଲ କରିବା ପାଇଁ ଏକ ଜନସ୍ୱାର୍ଥ ମାମଲା ମାନ୍ୟବର ହାଇକୋର୍ଟ କଟକରେ ରୁଜୁ କରି ଏଥିରେ ରାଜ୍ୟ ନିର୍ବାଚନ କମିଶନର, ପ୍ରମୁଖ ଶାସନ ସଚିବ ପଞ୍ଚାୟତିରାଜ ଓ ପାନୀୟଜଳ ବିଭାଗ ଏବଂ ପ୍ରମୁଖ ଶାସନ ସଚିବ ଗୃହ ଓ ସହରାଞ୍ଚଳ ଉନ୍ନୟନ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି।
ଆମର ଜନସ୍ୱାର୍ଥ ମାମଲାରେ ପ୍ରାର୍ଥନା ହେଇଛି ଯେ OBC category ପକ୍ଷଭୁକ୍ତ କରାଯାଉ, ପ୍ଲସ୍ ପଞ୍ଚାୟତ ଇଲେକ୍ସନକୁ କରୋନା ମହାମାରୀକୁ ଆଖିରେ ରଖି ସ୍ଥଗିତ କରାଯାଉ। ଯେହେତୁ ବର୍ତ୍ତମାନ ଏଇକ୍ଷିଣା କରୋନାର ତୃତୀୟ ଲହର ଓମିକ୍ରନ୍ ସାରା ରାଜ୍ୟରେ ଆତଙ୍କ ଖେଳେଇଛି, ସେଥିପାଇଁ ରାଜ୍ୟ ସରକାର ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ସେଥିପାଇଁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଠାରେ ରାଜ୍ୟ ସରକାରଙ୍କର ପଞ୍ଚାୟତ ରାଜ ସଚିବ ଏବଂ ମୁଖ୍ୟ ନିର୍ବାଚନ କମିଶନ ଆଉ ଅର୍ବାନ ସଚିବଙ୍କୁ ପକ୍ଷଭୁକ୍ତ କରିକିରି ଆମେ ଏ ପ୍ରେୟାରଟା କରିଛୁ, ପ୍ରାର୍ଥନା କରିଛୁ। ନିହାତି ଭାବରେ ଆମେ ହାଇକୋର୍ଟଙ୍କ ଉପରେ ଆଶା ଅଛି ଯେ ପଞ୍ଚାୟତ ଇଲେକ୍ସନକୁ ସ୍ଥଗିତ ରଖାଯିବ।